ଏମବିସି ଟିଭିରେ ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ଗତ ମାସ ଏପ୍ରିଲ 24 ତାରିଖରେ ଏମବିସି ଟିଭିରେ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ହୋଇନଥିବା ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ଏକ ସପ୍ତାହ ମଧ୍ୟରେ ପ୍ରଶାସନ ଅଙ୍ଗନବାଡ଼ି କେନ୍ଦ୍ରକୁ ବିଦ୍ୟୁତ୍ ସଂଯୋଗ କରିଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ରାହାସୋଇ ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କଥା। ତେବେ ଦୀର୍ଘ ଦିନ ଧରି ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ପ୍ରଚଣ୍ଡ ତାତିରେ ବହୁ କଷ୍ଟ ସହ କୋମଳମତୀ ଶିଶୁ ପାଠ ପଢୁଥିଲେ। ଅଙ୍ଗନବାଡ଼ି ୱାର୍କର ଓ ସହାୟିକା ବିଛଣାରେ ବିଞ୍ଛି କୁନି କୁନି ଛୁଆମାନଙ୍କୁ ପାଠ ପଢ଼ାଉଥିଲେ। କିଛି ଅଭିଭାବକ ଅସହ୍ୟ ଗରମ ଯୋଗୁଁ ଛୁଆମାନଙ୍କୁ କେନ୍ଦ୍ରକୁ ପଠାଉନଥିଲେ। ସମସ୍ୟା ବିଷୟରେ ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ସିଡିପିଓ ଶାନ୍ତିଲତା ସେଠୀଙ୍କୁ ଲିଖିତ ଓ ମୌଖିକ ଭାବେ ଜଣାଇଥିଲେ ମଧ୍ୟ ସୁଫଳ ମିଳିନଥିଲା। ତେବେ ଖବର ପ୍ରସାରଣ ପରେ ସିଡିପିଓ ତତ୍ପରତାର ସହ ବିଦ୍ୟୁତ୍ ସଂଯୋଗ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏବେ ବିଦ୍ୟୁତ୍ ସଂଯୋଗ ହେବା ପରେ କୋମଳମତୀ ଶିଶୁ ପାଠ ପଢ଼ୁଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ଦିନ ହେଲା ଇଲେକ୍ଟ୍ରିକ୍ କନେକ୍ସନ ନଥିଲା। ବର୍ତ୍ତମାନ ଆମେ ମିଡ଼ିଆ ଭାଇଙ୍କ ଦ୍ୱାରା ଆସିବାରୁ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଇଲେକ୍ଟ୍ରିକ୍ କନେକ୍ସନ ହେଇଯାଇଛି। ପିଲାମାନେ ବହୁତ ଖୁସିରେ ଆସିକି ପାଠ ପଢ଼ି ପାରୁଛନ୍ତି। ଆମ ସେଣ୍ଟର ଯେଉଁ ସେବା ଦେବା କଥା ଆମେ ପିଲାମାନଙ୍କୁ ଦେଇପାରୁଛୁ। ସେଣ୍ଟର ଆରମ୍ଭରୁ ଲାଇନ୍ ନଥିଲା, ଯାହା ମିଡ଼ିଆ ଭାଇଙ୍କ ଦ୍ୱାରା ପ୍ରସାରିତ ହେବାରୁ ଏମବିସି ଟିଭିର ଖବର ପ୍ରସାରଣ 5-6 ଦିନ ପରେ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଇନ୍ କନେକ୍ସନ ହେଇଗଲା। ଆମ ସିଡିପିଓ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଏମବିସି ନ୍ୟୁଜକୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।